ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ସକାଳୁ ମୋ ପୁଅ ଖେଁ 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 ହେଉଛି, କହୁଛି ମାରୁ। ଆଉ ତମେ ଯାଅ ପଢ଼। ତାର ପାଠ କରୁଥିଲା, କହୁଛି ମୁଁ ତାକୁ ଘୋଷିବିନି, ଯେମିତି ଲେଖିଦେବି ବୋଲି। ଘୋଷ, ଲର୍ନ କଲେ ସିନା ହେବ, ଯାଅ। ତ ଏବେ ସକାଳ, ଆଜି ସକାଳଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ଯେହେତୁ ସାବିତ୍ରୀ ଆସୁଛି, ସାବିତ୍ରୀ ସୋମବାର ଆମର ପଡ଼ିବ, ମଣ୍ଡେରେ ପଡ଼ିବ। ତ ଆଜି ଆମ ଘର ଲୋକ ଆସୁଛନ୍ତି। ବାପ ଘରୁ ଆସେ ସାବିତ୍ରୀ, ଯାହା ବି ଶାଢ଼ୀ, ଶଙ୍ଖା, ସିନ୍ଦୁର ଆସିଲେ ପୂଜା ହୁଏ। ତ ଆଜି ମୋ ବୋଉ ଆସୁଛନ୍ତି। ତ ସେ ଆସିକି ତ ଅଧ ବାଟରେ ହେଇଗଲେଣି। ତ ଦେଖିବା ମୋ ବୋଉ ମୋ ପାଇଁ କ'ଣ ଆଣିଛନ୍ତି ସବୁ, ଆପଣଙ୍କୁ ବି ଦେଖେଇବି ଆମ ଘରୁ କ'ଣ ସବୁ ଆସିଲା। ମୋ ଧନଟା, ମୋ ସୁନାଟା। ଜଲ୍ଦି ରୋଷେଇ କରାଯାଉଛି। ସବୁବେଳେ ଆମର ଜଲ୍ଦି ରୋଷେଇ ହୁଏ, ଆଜି ଟିକେ ଆହୁରି ଟିକେ ଜଲ୍ଦି ହେଉଛି। ଆମର ତ 12:30 ସୁଦ୍ଧା ରୋଷେଇ ସରେ ଆମର। ଏବେ ଟିକେ 1 ହେଇଯାଉଛି। ତ ଆଜି ବହୁତ ଜଲ୍ଦି ରୋଷେଇ ହେଉଛି, କାହିଁକିନା ବୋଉ ଆସୁଛି, ତ ଜଲ୍ଦି ରୋଷେଇ ସାରିଦେବୁ। ଆଉ ତ ମା ଏଠି ଜାଳ ଲଗେଇ ଦେଇଛନ୍ତି, ମୁଁ ବାସ୍ ଖାଲି ବସିଛି। ମା ଲଗେଇ ଦେଇକି ଯାଇଛନ୍ତି, ମୁଁ ବସିଛି, ଜଗିଛି। ତ ଜଲ୍ଦି ରୋଷେଇ ସାରି ଦେଇକି ବସିବୁ, ଗପସପ ହେବୁ। ଆଉ କ'ଣ? ତ ଯେଉଁଦିନ ଗୋଟେ ଝିଅ ନିଜ ଘରକୁ ଗଲେ ଖୁସି ଥାଏ, ଆଉ ଯେଉଁଦିନ ତାଙ୍କ ଘର ଲୋକ ଆସନ୍ତି ସେ ସେଦିନ ବହୁତ ଖୁସି ଥାଏ। ମୁଁ ଆଜି ବହୁତ ଖୁସି ଅଛି। ଆଉ ବହୁତ ଏମିତି ନନଭେଜ୍ ଖାଏ, ବାସ୍ ପ୍ରାୟ କେତେ ଜିନିଷ ଖାଏନି, ଯେମିତିକି ମଟନ୍, ଚିକେନ୍, ଅଣ୍ଡା ସେ ଖାଏନି। ତ ଆମର ଯାହା ବି ତ ଭାତ ହେଇସାରିଲା ପରେ ଯାହା ହେବ, ଡାଲି ହେଇସାରିଲାଣି, ତ ଆଉ କରିବୁ। ତ ବୋଉ ଆସିଲେ ଦେଖାହେବ। ବୋଉ ଆସିକି ପହଞ୍ଚିଗଲା। ପହଞ୍ଚିଗଲା ଯେମିତି ମୋ ପୁଅ ତାର ସାଙ୍ଗେ ସାଙ୍ଗେ ଖୋଜୁଛି କ'ଣ ଆଣିଛି ଆଈ। ତାର ପାଇନାପଲ୍ ଯେହେତୁ ପସନ୍ଦ, ସେ ପାଇନାପଲ୍ ନେଇଗଲା। ତ ମୁଁ ତାକୁ କହିଲି ଭୋଗ ବୋଲି, ପୁଣି ରଖିଦେଲା। ତ ବୋଉ ଆସିକି ପଖାଳ ଭାତ ଖାଇଲା। ଯେହେତୁ ଆସିଲା 10ଟା, 10:30ରେ ପହଞ୍ଚିଲା। ଆମର ଭଜା ହେଇଥିଲା, ଗୋଟା ଭେଣ୍ଡି ଭଜା ଆଉ ଗୋଟେ ଭଜା ହେଇଥିଲା। ତ ଆମ୍ବ ସେ ଖାଇଲା। ତ ଖାଇସାରିଲା ପରେ ମାଆକୁ ସବୁ ବାହାର କରୁଛନ୍ତି, ଭୋଗ ପାଇଁ କାଢ଼ିଦେଲେ। ତ ବୋଉ ଲଞ୍ଚରେ ଆମର ଯାହା ବି ରୋଷେଇ ହେଇଥିଲା ଖାଇକି ଟିକେ ରେଷ୍ଟ ନେଇକି ବାହାରିଲା ମୋ ବୋଉ ଯିବା ପାଇଁ। ଯେହେତୁ 3ଟା ବେଳେ ଗାଡ଼ି ଥିଲା, ଗାଡ଼ି ପାଇବେ କି ନାହିଁ, ପାରାଦ୍ୱୀପ ଯିବାକୁ ପଡ଼ିବ। ତ 3ଟା ବେଳୁ ପଳେଇଗଲେ, ସେଇଥିପାଇଁ ମୋ ବୋଉ ମନ ଦୁଃଖ କରି ବସିଛି। ବୋଉ ପଳେଇଗଲା, କାନ୍ଦୁଛି ମୋ ବୋଉ। ବୋଉ
ପଳେଇଲେ ପଲୁ ପଲୁ।
ପୁଅ ପାଉଡ଼ର ଲଗେଇକି କହୁଛି, ଦେଖ ଦେଖ।
ଦୌଡ଼ି ଗଲେ ଛୋଟ ଛୋଟ ଉସ୍ ଉସ୍ ଉସ୍। ଆମ ଆଇ ମତେ ମାଇଲାନି।
ନା, କାଇଁ ମାରିବ?
ନା ନା।
ଆଇ କାନ୍ଦିବ।
ଆଇ କାନ୍ଦିଲେ, ଆଇ କାନ୍ଦି କାନ୍ଦି ଗଲେ।
ତୁ କହିଲୁନି କାନ୍ଦନି, ଆଇ ପୁଣି ଆସିବ। ବୋଉ କାନ୍ଦୁଥିଲା। ପୁଅ ହସେଇ ଦଉଛି। ହେଲାନି, ବୋଉ ପଳେଇଗଲା। ତ ସେ ସାବିତ୍ରୀ ପାଇଁ ଏଇ ଶାଢ଼ୀଟା ଆଣିଛି। ତ ଦେଖିପାରୁଥିବେ, ଏମିତି କିଛି କାମ ହେଇଛି। ତ ମୋତେ ତ ଏ ସ୍ମୁଥ୍ ବି ଅଛି ଶାଢ଼ୀଟା, ପୁରା ସ୍ମୁଥ୍। ଏମିତି ଦେଖନ୍ତୁ, ଜାକିଦେଲେ ବି ହେଇଛି ପୁରା ସ୍ମୁଥ୍। ବହୁତ ତାର ସବୁ କରିଦେଇକି ଆସିଛି। ଶାଢ଼ୀର ଫଲ୍ସ ଯେଉଁ ତଳେ ଫଲ୍ସ, ହଁ, ଫଲ୍ସ ଲାଗେ, ସେଟା ତାର ବ୍ଲାଉଜ୍ ପିସେସ୍ ବି ଥିଲା, ସେଟା ବି କରିଦେଇକି ଆଣିଛି। ତ ପିନ୍ଧିଲେ ଜଣାପଡ଼ିବ ଏଇଟା ମୋର ସାବିତ୍ରୀ ଶାଢ଼ୀ। ତ ପିନ୍ଧିଲେ ଜଣାପଡ଼ିବ କେମିତି ହେଇଛି ବୋଲି। ତ ମୋତେ ତ ଏ ଶାଢ଼ୀଟି ଭଲ ଲାଗିଲା, ସ୍ମୁଥ୍ ବି ଅଛି। ତ ଇଏ ଗୋଟେ, ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ବି ହେଇ। ତ ଇଏ ଗୋଟେ, ଇଏ ବି ସେମିତି ସ୍ମୁଥ୍ ଅଛି। କିନ୍ତୁ ଏଇଟା ମୋର ସାବିତ୍ରୀ ଶାଢ଼ୀ। ଏଇ ୟେଲୋଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସାବିତ୍ରୀ ଶାଢ଼ୀ। ଏଇଟା ମୋର, କିନ୍ତୁ ଏଇଟା ବୋଉ ସେମିତି ମୋତେ ଦେଇଛି। ତ ଆର ଆଞ୍ଚଲଟା ଦେଖନ୍ତୁ କେମିତି ପାଟ ଭଳିଆ ହେଇଛି। ଦେଖ ଜଣା ନାହିଁ, ପିନ୍ଧିଲେ ଜଣା ପଡ଼ିବ। ଆର ବି ବ୍ଲାଉଜ୍ ପିସେସ୍ ବୋଉ ବନେଇକି ଦେଇଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଶାଢ଼ୀଟି ଭଲ ଲାଗିଥିବ। ଆଉ ବୋଉ ରହିଥିଲେ ଭଲ ହେଇଥାନ୍ତା, ପଳେଇଗଲା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଆଉ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ଭଲରେ ରୁହନ୍ତୁ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।